ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କଲେ ମହାପ୍ରଭୁ। ଗଜବେଶରେ ଦେବେ ଦର୍ଶନ। ବଡ଼ଦାଣ୍ଡରେ ଝିପିଝିପି ବର୍ଷା, ଭିଜିଲେ ଶ୍ରଦ୍ଧାଳୁ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, 60 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ। ମଦୁଆ ପୁଅ ସାଜିଲା ବାପାର ହତ୍ୟାକାରୀ, ମା ଏବେ ବି ନିଖୋଜ। ସୋର ସିମୁଳିଆ ଥାନା ଗରସଙ୍ଗ ଗାଁରେ ଚାଞ୍ଚଲ୍ୟ। ପାରିବାରିକ କଳହକୁ ନେଇ କରୁଣ ପରିଣତି। ଝିଅର ଏତଲା ଅନୁସାରେ ବାରିପଟ ବିଲ ଖୋଳି ପୋଲିସ ବାହାର କଲା ବାପାଙ୍କ ମୃତଦେହ। ମାଙ୍କୁ ଠାବ କରିବାକୁ ଚାଲିଛି ଛାନଭିନ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କଲେ ଆଉ ମିଳିବନି ତ୍ରାହି। ଅନିୟମିତତା ହେଲେ 10 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ। 10 ଲକ୍ଷରୁ 1 କୋଟି ଟଙ୍କା ଯାଏଁ ଦେବାକୁ ପଡ଼ିବ ଜରିମାନା। ଅଧରାତିରୁ ଦେଶରେ ଲାଗୁ ହେଲା ଆଣ୍ଟି ପେପର ଲିକ୍ ଆଇନ। ସବୁ ଜାତୀୟ ସ୍ତରୀୟ ପରୀକ୍ଷା ହେବ ଆଇନର ଅନ୍ତର୍ଭୁକ୍ତ। ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ୱାୟନାଡରେ ପ୍ରଚାର କରିବେ ମମତା ବାନାର୍ଜୀ। କ୍ୟାମ୍ପେନ୍ କରିବାକୁ କଂଗ୍ରେସ ପକ୍ଷରୁ କରାଯାଇଥିଲା ଅନୁରୋଧ। ବିବାଦ ଭୁଲି ମମତା ରାଜି ହୋଇଥିବା ସୂଚନା। ସାଧାରଣ ନିର୍ବାଚନ ସମୟରେ ରାୟବରେଲୀରୁ ଜିତିବା ପରେ ୱାୟନାଡ ଆସନ ଛାଡ଼ିଥିଲେ ରାହୁଲ। ବାରିପଦାରେ ଗଡୁନି ବସ୍। ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଚାଲୁନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ଗତକାଲି ବସ୍ ଚଳାଚଳ ସମୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ଛୁରାମାଡ଼ରେ ଆହତ ହୋଇଥିଲେ ମୟୂରଭଞ୍ଜ ବସ୍ ମାଲିକ ସଂଘର 6 ଜଣ। ଟାଉନ ଥାନାରେ ମାମଲା ରୁଜୁ। ଉଭୟ ପକ୍ଷରୁ 10 ଜଣ ଗିରଫ। ବାଲେଶ୍ୱରରେ 9 ଘଣ୍ଟା କର୍ଫ୍ୟୁ କୋହଳ। ଆଜି ଦିନ 2ଟା ଯାଏଁ ହଟିଛି କଟକଣା। ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। ସହଦେବ ଖୁଣ୍ଟା ଏବଂ ଟାଉନ ଥାନା ଅଞ୍ଚଳରେ ଏବେ ବି ନିୟମ ଲାଗୁ। ମ୍ୟୁନିସିପାଲିଟି ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ। 24 ତାରିଖ ଯାଏଁ ଇଣ୍ଟରନେଟ୍ ବନ୍ଦ। ଏଯାଏଁ 65 ଜଣ ଗିରଫ। ଟି20 ବିଶ୍ୱକପ୍ ସୁପର 8 ମୁକାବିଲା ଆଜି ଆଣ୍ଟିଗୁଆରେ। ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ରାତି 8ଟାରେ ଖେଳାଯିବ ମ୍ୟାଚ୍। ବିଜୟୀ ହୋଇ ସେମି ଆଶା ପକ୍କା କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ଜବାବ ଦେବାକୁ ବାଂଲାଦେଶର ରଣନୀତି।